Guys, welcome to our new vlog. ଆମେ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖେଇବୁ, ନୂଆ ଜାଗା ବିଷୟରେ ଆପଣଙ୍କୁ ଆଜି କହିବୁ। ଚାଲନ୍ତୁ ଆଜି ଦେଖିବା ସେଇ ନୂଆ ଜାଗାଟା କ'ଣ, ସେଠି ଦେଖା। ହ୍ୟାଲୋ ଗାଇଜ୍, ଆମେ ଯେଉଁ ଜାଗାକୁ କହୁଥିଲୁ ଆସିବା ପାଇଁ, ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ହେଉଛି ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନର ଗୋଟେ ଭଲ କାମ କରିଛନ୍ତି ଏଇଟା, ଯେଉଁ ଜାଗାରେ କି କ୍ଲଥିଂ ବ୍ୟାଙ୍କ ଲେଖା ହେଇଛି। ଏଠି ଆପଣଙ୍କର ଯେଉଁଟା ଆବଶ୍ୟକ ନାହିଁ ଯେଉଁ ଜିନିଷର, ସେ ଜିନିଷ ଆପଣ ଆଣି ଏଠି ଥୋଇପାରିବେ। ପୁରା ଲେଖା ହେଇଯାଇଛି ଏଠି ଦେଖନ୍ତୁ, ଆବଶ୍ୟକ ନଥିଲେ ଦିଅନ୍ତୁ, ଆବଶ୍ୟକ ଥିଲେ ନିଅନ୍ତୁ। ପୁରୁଣା ପୋଷାକ, ଜୋତା, ବହି, ଖାତା, କଲମ ଏବଂ ଅନାବଶ୍ୟକୀୟ ସାମଗ୍ରୀ ସମାଜର ଅବହେଳିତ ଏବଂ ଅସହାୟ ଲୋକମାନଙ୍କ ପାଇଁ ଡୋନେଟ୍ କରିପାରିବେ। ଆପଣମାନେ ବି ଆସିକି ଆପଣଙ୍କର ଯେଉଁ ଜିନିଷର ଆବଶ୍ୟକ ନାହିଁ ସେ ଜିନିଷକୁ ଏଠି ଥୋଇପାରିବେ। ଆଉ ବହୁତ ଯେଉଁ ଗରିବ ଲୋକ ରହୁଛନ୍ତି ସେମାନେ ବି ଆସି ଏଠୁ ନେଇ ବି ପାରିବେ। ବାସ୍ ଏଇ ଯେଉଁ ଜିନିଷଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନ୍ ଯେଉଁ କାମଟି କରୁଛନ୍ତି ବହୁତ ଖୁସି ଲାଗୁଛି। ଆଉ ଏବେ ଆମେ ଆସି ଠିଆ ହେଇଥିଲୁ, ଗୋଟେ ଥିଲୁ, ଦେଖିଲୁ ଗୋଟେ ଲୋକ ଏବେ ଆସି ତାଙ୍କର ଯେଉଁ ଆବଶ୍ୟକ ନାହିଁ ଯେଉଁ ଜିନିଷ ସେ ଏବେ ସେଠି ଦେଖନ୍ତୁ ରଖିକି ଯାଇଥିବେ, ଜଷ୍ଟ ଏବେ ରଖିକି ଯାଇଛନ୍ତି। ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆଉ ଆପଣମାନେ ବି ଆସନ୍ତୁ ଆଉ ତାଙ୍କ ସାଇନ୍ ଆଉ ସନ୍ଧ୍ୟା ଫାଉଣ୍ଡେସନ୍ ମାନଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ତଳେ ଲେଖା ହେଇଛି। ଆପଣଙ୍କର ଯେଉଁ ଜିନିଷ ସବୁ ମାନେ ଦରକାର ନାହିଁ, ଅନାବଶ୍ୟକୀୟ ଅଛି, ତାକୁ ଆସି ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଦେଇପାରିବେ। କିଛି ଆପଣଙ୍କର ଅଲଗା ଜିନିଷ ବି ପାଇଲେ ବି ଆପଣ ଆସିକି ଦିଅନ୍ତୁ। ଆଉ ଏଇଟା ଗୋଟେ ଭଲ ଚିନ୍ତାଧାରା ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନ୍ର। ବହୁତ ହାଇକୋର୍ଟର ସବ୍ କଲେକ୍ଟର ଅଫିସ୍ ପାଖରେ ଆପଣମାନେ ଆସନ୍ତୁ, ଏଠି ଆସିକି ଆପଣଙ୍କର ଯେଉଁ ଜିନିଷ ଦରକାର ନାହିଁ ସେଟାକୁ ରଖିପାରିବେ। ଆଉ ଯେଉଁ ଜିନିଷ ଆପଣଙ୍କର ଯଦି କିଛି ଦରକାର ଥାଏ ତାହେଲେ ଆପଣ ଏଠୁ ନେଇ। ଦୋକାନୀ ଭାଇଙ୍କ ସହିତ ଆମେ ଆସି ପହଞ୍ଚିଲୁ, ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି ଦେଖିବା। ଆଉ ଭାଇ ନମସ୍କାର।
ନମସ୍କାର ଭାଇ।
ଏଇଟା ଭାଇ କେବେଠୁ ପଡ଼ିଛି, ଷ୍ଟାର୍ଟ ହେଇଛି?
ଏଇଟା ଆଜିକି 6 ମାସ ଖଣ୍ଡେ ହେଲାଣି, ହେଲା କି?
ଆଜ୍ଞା।
ଆଉ ଯେଉଁମାନଙ୍କର ଆବଶ୍ୟକତା ନାହିଁ ସାର୍ଟ ପ୍ୟାଣ୍ଟ, ପୁରୁଣା ସାର୍ଟ ପ୍ୟାଣ୍ଟ ଘରେ ଗଦା ହେଇଛି, ସେମାନେ ଦେଇ ଦେଉଛନ୍ତି। ଆଉ ଯାହାର ଦରକାର ଅଛି ସେମାନେ ନମ୍ବର ଅଛି, ନମ୍ବର ମାଧ୍ୟମରେ ଫୋନ୍ କରୁଛନ୍ତି, ସେ ଆସିକି ଦେଉଛନ୍ତି। ତାପରେ ସେମାନେ ନେଇକି ବି କେତେ ଜାଗାରେ ଡୋନେଟ୍ କରିଛନ୍ତି ଗରିବ ନିରାଶ୍ରୟ ଲୋକମାନଙ୍କୁ। ସେଇଟା ବି ତାଙ୍କର ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ, ମୁଁ ଦେଖିଛି, ୟୁଟ୍ୟୁବ୍ରେ ବି ଦେଖିଥିଲି। ଆଉ ବହୁତ ଲୋକ ଆସିକି, ଭୁବନେଶ୍ୱରରୁ ବି ଲୋକ ଆସିକି ଦେଉଛନ୍ତି ଏଠି, ହେଲା କି?
ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ କ'ଣ
ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ତାଙ୍କ ସାମ୍ନାରେ ନମ୍ବର ଦିଆହେଇଛି। ନମ୍ବର ଦେଇକି ଆପଣ ଯେତେବେଳେ ଫୋନ୍ କରିବେ ସେ ଆସିକି ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କୁ ଦେବା ନେବା ଯାହା ଦରକାର ଆପଣଙ୍କର ସବୁ ଯାକ ତଥ୍ୟ ପାଇପାରିବେ ତାଙ୍କଠୁ।
ଏଠୁ ଗରିବ ଲୋକ ଆସିକି ଜିନିଷ ନେଉଛନ୍ତି?
ଗରିବ ଲୋକ ଯେଉଁମାନେ ଆସୁଛନ୍ତି, ଜାଣିନାହାନ୍ତି ନମ୍ବର କି ଯାହାର ନାହିଁ, ସେମାନେ ତ ସାମ୍ନା ପଟେ ହାତ ଗଳେଇକି ବି ନେଇପାରୁଛନ୍ତି, ନେଉଛନ୍ତି, କାହାକୁ ବି ମନା ନାହିଁ ସେଠି। ମୁଁ ବି ସେସବୁ ଜଗିକି ରହିଛି, ହେଲା କି?
ଧନ୍ୟବାଦ।
ଆଉ ବହୁତ ଲୋକ ଆସିଲେ, ବହୁତ ବହୁତ ମାନେ ପ୍ରତ୍ୟେକ ଜିନିଷ ମୋବାଇଲ ଫୋବାଇଲ ସବୁ ଦେଉଛନ୍ତି, ମୋବାଇଲ, ପେନ୍, ପେନସିଲ୍, ଖାତା ଫାତା ସବୁ ଦେଉଛନ୍ତି, ନେଉଛନ୍ତି, ଚାଲିଛି ଆଜ୍ଞା। ଗୋଟେ ଭଲ ଜିନିଷଟା ବାହାର କରିଛନ୍ତି ଏମାନେ।
ଆପଣ କେବେ ହେଲ୍ପ କରିଛନ୍ତି ଏଠି?
ମୁଁ ତ ଆଜ୍ଞା ପ୍ରଥମ ଦିନ ଫାଷ୍ଟ ମୁଁ ଦେଇଛି।
ଧନ୍ୟବାଦ।
ହେଲା କି?
କ'ଣ ଦେଇଥିଲେ ଫାଷ୍ଟ?
ଘର ମୋର ଯଦି ମୋର ତ ଓଜନ ବଢ଼ିଗଲାଣି, ମୋଟା ହେଇଗଲାଣି, ହେଲା, ଯେଉଁ ପ୍ୟାଣ୍ଟ ସବୁ ହେଉନଥିଲା, ଭଲ ଭଲ ପ୍ୟାଣ୍ଟ, ସାର୍ଟ ସବୁ ଦେଇଦେଇଛି। ଆହୁରି ଆହୁରି ମେଞ୍ଚାଏ ଥୁଆ ହେଇଛି, ଆସିଲେ ନେବେ। ଏ ଦୋକାନ ଥୁଆ ହେଇଛି ମୋର, ହେଲା କି?
ଏମିତି ସାହାଯ୍ୟ କରିଥାନ୍ତୁ ଆପଣ।
ମୁଁ ସାହାଯ୍ୟ ସେଇ ଯାହା କାମ କରିବା କଥା କରୁଛି, ଆଉ ଉପରବାଲା ତ ଫଳ ଦେବେ ଆଉ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ବି ଶୁଣୁଥିଲେ ଏବେ ଭାଇଙ୍କର କଥା, ସିଏ ବି ବହୁତ ହେଲ୍ପ କରିଛନ୍ତି। ଆଉ ଏଠି ଲୋକ ବି ଆସିକି ହେଲ୍ପ କରନ୍ତୁ, ବହୁତ ଗରିବ ଲୋକମାନଙ୍କୁ ସାହାଯ୍ୟ। ଆମେ ଜଣେ ସାର୍ଙ୍କ ସହିତ କଥା ହେବା, ଯିଏକି ଆମ ପୋଲିସ ଅଧିକାରୀ। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା, ସେଇ ବିଷୟରେ ଜାଣିବା କ'ଣ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଏଇଟାକୁ କେବେଠୁ ଦେଖିଲେଣି?
ଇଏ 5 ମାସ ହେବ ମୁଁ ଦେଖିଲିଣି।
ସାର୍, ଆପଣ ଏଠି କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି?
କରିନି, କରିବି। ମୋ ପାଖରେ ଅଛି ପୁରୁଣା ଲୁଗାପଟା ମୋର।
ପ୍ୟାଣ୍ଟ ସାର୍ଟ ଯେଉଁଗୁଡ଼ା ମୋ ପେଟ କୁ ହେଉନି, ସେଗୁଡ଼ା ଆଣି, କିଛି ସାର୍ଟ ବି ଅଛି।
ଆଜ୍ଞା। ଆଜ୍ଞା।
ଆଉ ମୁଁ ତାକୁ ଆଣିକି ଦେବି।
ଏଠି ଲୋକ ଆସି ନେଉଛନ୍ତି?
ଲୋକ ଆସି ନେଉଛନ୍ତି ଆଜ୍ଞା ତ କହିଲେ।
ଆଜ୍ଞା।
ମୁଁ ଦେଖିନି, ଲୋକ ନେଉଥିବେ, ନହେଲେ କାହିଁକି ଏଇଟା ଇଏ କରାହେଇଛି।
ଆପଣ ଯେଉଁ ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନ ପାଇଁ କ'ଣ କହିବେ? ଏଇ ଯେଉଁ ଗୋଟେ ଉନ୍ନତ ପ୍ରୟାସ କରିଛନ୍ତି, ଆପଣ କ'ଣ କହିବେ ଯୁବ ସମାଜକୁ?
ଏଇଆ କହିବି ଯେ ଯୁବ ସମାଜକୁ ଏଇଆ ଯେ ଆପଣମାନେ ଏଇ ଇଏ ପାଇଁ ସାହାଯ୍ୟ କରନ୍ତୁ। ଗରିବ ନିରାଶ୍ରୟ ଲୋକମାନଙ୍କର, ଅସହାୟ ଲୋକମାନଙ୍କ ପାଇଁ ଡୋନେଟ୍ କଲେ ଭଗବାନ ଆପଣଙ୍କୁ ଉତ୍ତର ଉତ୍ତର ଉନ୍ନତି ହେବ।
ଠିକ୍ ଅଛି, ଆପଣମାନେ ଶୁଣୁଥିଲେ ସାର୍ କ'ଣ କହିଲେ। ସନ୍ଧ୍ୟା ଫାଉଣ୍ଡେସନ ଆପଣ ଯେଉଁ ଜାଣିପାରୁଥିବେ କି ଯେଉଁ କାର୍ଯ୍ୟକଳାପ ତାଙ୍କର ଭାବୁଛନ୍ତି ଯେଉଁଟା ଛୋଟ ନା, ସେଇଟା ବହୁତ ଉଦ୍ଦେଶ୍ୟରେ ତାଙ୍କର ବହୁତ ମହତ୍ଵ ଅଛି। ଆଉ ଆପଣମାନେ ଶୁଣୁଥିଲେ ଲୋକମାନେ ଯେଉଁ କହୁଥିଲେ ତାଙ୍କ ବିଷୟରେ। ଆପଣମାନେ ବି ଆସନ୍ତୁ, କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆମେ ସେଇ ଯେଉଁ ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନର କଣ୍ଟାକ୍ଟ ନମ୍ବର ଆମ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ। ଆମ ଚ୍ୟାନେଲ୍ ତରଫରୁ ଆମେ ଏତିକି କହିବାକୁ ଚାହୁଁଛୁ କି ଆପଣମାନେ ବି ଆସନ୍ତୁ, ଏଠି ଡୋନେଟ୍ କରନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରୁ, ଏତିକି ଆପଣଙ୍କୁ ଅନୁରୋଧ। ବାସ୍ ରହିଲୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।